ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ବନେଇବି ଖେଚୁଡ଼ି। ଖେଚୁଡ଼ି ପାଇଁ ମୁଁ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ କିଛି ମୁଗ ଦେଖନ୍ତୁ ଧୋଇବି ବୋଲି ଭିତରେ ପକାଇ ଦେଇଛି, ଆଉ ଦୁଇଟା ଅନ୍ନପୂର୍ଣ୍ଣା ପତ୍ର ଆଉ ଗୋଟେ ଗ୍ଲାସ୍ ଅରୁଆ ଚାଉଳ। ଚାଲନ୍ତୁ ତାକୁ ପକାଇକି ଭଲସେ ଧୋଇଦେବା ପାଣିରେ। ଦେନ୍ ଆମେ ଇଣ୍ଡକ୍ସନ୍ ଅନ୍ କରିକି ପ୍ରେସର୍ ବସେଇଦେବା। ସେଥିରେ ଆମେ କିଛି ଗୁଆ ଘିଅ ଫାଷ୍ଟ ପକାଇବା। ଦେଖନ୍ତୁ, ଅଳ୍ପ ମୁଁ ଘିଅ ଦେଇଛି। ଘିଅ ପକାଇ ସାରିବା ପରେ ସେଥିରେ କିଛି ଗୋଲମରିଚ ଆଉ ତେଜପତ୍ର ଦୁଇଟା, ବାଦାମ କିଛି, ଆଉ ଗୋଟେ ଗୁଜୁରାତିକି ଏମିତି ଫଟେଇକି, ଗୋଟେ ଗୁଜୁରାତି ଫଟେଇକି ପକାଇଦେବେ। ତାପରେ ଆଉ କାଜୁ କିସମିସ୍ ପକାଇ, ତାପରେ କିଛିଟା କାଜୁ କିସମିସ୍ ସେଥିରେ ପକାଇଦେବା। ପକାଇ ଦେଇ ତାକୁ ସିମ୍ରେ ଟିକେ ଭାଜିଦେବା। ଟିକେ ଭାଜିକି ଲାଲ ହେଇଗଲେ ସେଥିରେ ଆମେ ଚାଉଳ, ଡାଲି ଏବଂ ନଡ଼ିଆକୁ ପକାଇବା। ଚାଉଳକୁ ଦେଖନ୍ତୁ ମୁଁ ପକାଇଦେଲି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ପକାଇ ଦେଇ ତାକୁ ଟିକେ ଘିଅରେ ଅଳ୍ପ ଗୋଳେଇଦେବା। ତାପରେ ଆମେ ଚିନି ପକାଇଦେବା। ଚିନି ପକାଇ ସାରିବା ପରେ ଗୋଟେ ଗ୍ଲାସ୍ କ୍ଷୀର ଦେଇ ଆଉ ଟିକେ ଗୋଳେଇ ଦେବା। ଚିନି ଏବଂ କ୍ଷୀର ଦେଇ ଟିକେ ଗୋଳେଇ ଦେବା। ଚିନି ଆଉ ଗୋଟେ ଗ୍ଲାସ୍ କ୍ଷୀର ପକାଇ ସାରିବା ପରେ ଅଧ ଗ୍ଲାସ୍ ପାଣି ଦେଇଦେବା, କାହିଁକିନା ଚାଉଳଟା, ନଡ଼ିଆଟା, ଡାଲି ଆମର ସିଝିବ ଏସବୁ। ଦେଖନ୍ତୁ, ଏସବୁ ଦେଇସାରିବା ପରେ ତାକୁ ଟିକେ ଘୋଡ଼େଇ ଦେବା ଫୁଟିବା ପାଇଁ ଚାଉଳଟା। ଏବେ ଅନ୍ନପୂର୍ଣ୍ଣ ପତ୍ର ଦୁଇଟା ବି ସେଥିରେ ପକାଇଦେବା। ଅନ୍ନପୂର୍ଣ୍ଣ ପତ୍ର ପକାଇଲେ ନା ତା'ର ଗୋଟେ ବାସ୍ନା ଆସେ। ଏସବୁ ଜିନିଷ ପକାଇ ସାରିବା ପରେ ଏବେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଆଉ ମନେ ରଖିବେ, ମଝିରେ ମଝିରେ ଗୋଳେଇବେ, ନହେଲେ ଚାଉଳଟା ତଳେ ଲାଗିଯିବ। ଯେହେତୁ ଘିଅ ଦେଇଛେ ଲାଗିବନି, ହେଲେ ବି ଆପଣମାନେ ଟିକେ ଗୋଳେଇ ଦେବେ। ଏବେ ଟିକେ ମୁଁ ଗୋଳେଇ ଦେଇ ତାକୁ ଘୋଡ଼େଇ ଦେବା। କିଛି ସମୟ ଫୁଟିଗଲେ ଦେଖିବା। ଆମର ଖେଚେଡ଼ିଟି ଏବେ ହେଇଯାଇଛି। ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଗୋଳେଇ ପକାଇଦେବେ, ଆଉ ଗୋଟେ ଗୁଜୁରାତି ପକାଇ ଦେଇ ତାକୁ ଟିକେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ଗୁଆ ଘିଅ ପକାଇ ଗୋଟେ ଚାମଚ ଗୋଳେଇ ଦେଲି। ଏବେ ଆମର ଖେଚେଡ଼ିଟି ପ୍ରସ୍ତୁତ ହୋଇଯାଇଛି। ଇଏ ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ରେଡ଼ି। ଏବେ ପ୍ରସ୍ତୁତ ହୋଇଗଲା ଆମର ସାଧା ଖେଚେଡ଼ି। ବହୁତ କମ୍ ସମୟ ଭିତରେ ଆଉ କମ୍ ଜିନିଷରେ ବି ଆପଣଙ୍କର ପ୍ରସ୍ତୁତ ହୋଇଗଲା ଖେଚେଡ଼ି। ଘରେ ଧର କିଛି ନାହିଁ ଗୋଟେ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ, ଆପଣ ଏମିତି ସାଙ୍ଗେ ସାଙ୍ଗେ ସାଧା ଖେଚେଡ଼ି ଟିକେ କରିକି ବି ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କିପରି ହେଲା କମେଣ୍ଟରେ କହିବେ।